ହରି ଓମ୍ ମଙ୍ଗଳಂ ଭଗବାନ ବିଷ୍ଣୁ ମଙ୍ଗଳಂ ଗରୁଡ଼ଧ୍ୱଜ ମଙ୍ଗଳಂ ପୁଣ୍ଡରୀକାକ୍ଷ ମଙ୍ଗଳಂ ପୁରୁଷୋତ୍ତମ ମାଧବ ମାଧବ ବାକ୍ୟಂ ମାଧବ ମାଧବ ହରି ସ୍ମରନ୍ତି ସାଧବ ନିତ୍ୟಂ ସର୍ବକାର୍ଯ୍ୟେଷୁ ମାଧବಂ। ଶୁକ୍ଳାମ୍ବରଧର ବିଷ୍ଣୁ ଶଶିବର୍ଣ୍ଣಂ ଚତୁର୍ଭୁଜಂ ପ୍ରସନ୍ନಂ ବଦନಂ ଧ୍ୟାୟତେ ସର୍ବବିଘ୍ନ ପ୍ରଶାନ୍ତୟେ ସ୍ମୃତି ସକଳ କଲ୍ୟାଣ ଭାଜନମ ଯତ୍ର ଜାୟତେ ପୁରୁଷಂ ତମଜ ନିତ୍ୟಂ ବ୍ରଜାମି ଶରଣಂ ହରିಂ। ସନ୍ତାକାରಂ ଭୁଜଗଶୟନಂ ପଦ୍ମନାଭಂ ସୁରେଶಂ ବିଶ୍ୱାଧାରମ ଗଗନ ସଦୃଶಂ ମେଘବର୍ଣ୍ଣಂ ଶୁଭାଙ୍ଗಂ ଲକ୍ଷ୍ମୀକାନ୍ତಂ କମଳନୟନମ ଯୋଗିର୍ଭିର୍ଧାନଗମ୍ୟಂ ବନ୍ଦେ ବିଷ୍ଣୁಂ ଭବଭୟହରಂ ସର୍ବଲୋକୈକନାଥಂ ସର୍ବଲୋକୈକନାଥಂ ସର୍ବଲୋକୈକନାଥಂ। କଦାଚିତ୍ କାଳନ୍ଦୀ ତଟ ବିପିନ ସଙ୍ଗୀତ କରବୋ ମୁଦା ଭୀର ନାରୀ ବଦନ କମଳା ସ୍ୱାଦ ମଧୁପ ରମା ଶମ୍ଭୁ ବ୍ରହ୍ମା ସୁରପତି ଗଣେଶାର୍ଚିତ ପଦୋ ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବ ତୁମେ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଜଗତ ଠାକୁର ଜଗନ୍ନାଥ ପରମବ୍ରହ୍ମ ପରାତ୍ପର ପରମେଶ୍ୱର ଅନନ୍ତ କୋଟି ବ୍ରହ୍ମାଣ୍ଡ ନାୟକ ଜଗଦୀଶ୍ୱର ଜଗନ୍ନାଥଙ୍କର ଶ୍ରୀଚରଣାରବିନ୍ଦ ତଳେ ଅକିଞ୍ଚନର ଶତକୋଟି ପ୍ରଣାମ। ଆପଣମାନେ ଧୈର୍ଯ୍ୟର ସହିତ, ଭକ୍ତିଭାବର ସହିତ, ଆନନ୍ଦ ଚିତ୍ତ ସହିତ ଭଗବାନଙ୍କର ସ୍ୱରୂପକୁ ଅନ୍ତର ଭିତରେ ରଖି ହୃଦୟ ଭିତରେ ସ୍ଥାନିତ କରି ଚାହିଁଛନ୍ତି ଜୟ ଜଗନ୍ନାଥ ଟିଭିର ପରଦା ସମ୍ମୁଖରେ ଥିବା ପ୍ରଭୁଙ୍କର ନିତ୍ୟ ନିବାସସ୍ଥଳୀ ଶ୍ରୀବତ୍ସଖଣ୍ଡ ଶାଳର ଅଁଳା ବେଢ଼ା ନୀଳଗିରିପତି ନୀଳାଦ୍ରି ବିହାରୀ ନୀଳକନ୍ଦର ଯାହାଙ୍କର ନିତ୍ୟ ନିବାସସ୍ଥଳୀ ସେଇ ଜଗତ ଠାକୁର ଜଗନ୍ନାଥ ପ୍ରଭୁ ଜଗତ କର୍ତ୍ତା, ସିଏ ରକ୍ଷାକର୍ତ୍ତା, ସିଏ ଗତିଦାତା, ମୁକ୍ତିଦାତା, ବିଧାତା। ତେଣୁ କୁହାଯାଏ ପ୍ରଭୁଙ୍କ ସ୍ତୁତି ପ୍ରଭୁଙ୍କୁ ପ୍ରସନ୍ନ କରିଲେ, କାରଣ ପ୍ରଭୁଙ୍କୁ ସ୍ତୁତି କରନ୍ତି, ଏମନ୍ତ ଭାବେ କଲେ ସ୍ତୁତି ପ୍ରସନ୍ନ ହୋଇବେ ଶ୍ରୀପତି। ଏ ସ୍ତୁତି ଯେ ଜନ ଶୁଣନ୍ତି ଯମତା ପାଶ ନ ମାଡ଼ନ୍ତି। ତେଣୁ ପ୍ରଭୁଙ୍କୁ ଯେତେବେଳେ ଆଶ୍ରୟ ଯିଏ କରିଥାଏ, ପ୍ରଭୁଙ୍କର କ୍ଷେତ୍ରରେ ପଦାର୍ପଣ କରି ଯାଇଥାଏ, ଯମଦଣ୍ଡ ଲାଗିନଥାଏ। ସେଇ ଜଗତ ଠାକୁର ଜଗନ୍ନାଥ ସମସ୍ତଙ୍କର ଆପଣାର ଠାକୁର, ନିଜର ଠାକୁର। ତେଣୁ ସମସ୍ତେ ସେଇ ପ୍ରଭୁଙ୍କୁ ଦର୍ଶନ କରିବା, ପ୍ରଭୁଙ୍କର ସମ୍ପର୍କରେ ଅବଗତ ହେବା ପାଇଁକି ବ୍ୟାକୁଳତା ଥାଏ। ନମସ୍ତେ ପ୍ରଭୁ ଜଗନ୍ନାଥ, ନମସ୍ତେ ପ୍ରଭୁ ଜଗନ୍ନାଥ, ତୁମେ ହିଁ ଅନାଥର ନାଥ, ତୁମେ ହିଁ ଅନାଥ ଜନଙ୍କର ନାଥ, ତୁମେ ହିଁ ଭକ୍ତ ଜନଙ୍କର ବାନ୍ଧବ, ତୁମେ ହିଁ ଭକ୍ତ ଜନଙ୍କର ବିଶ୍ୱାସ, ତୁମେ ହିଁ ସକଳ ହୃଦୟରେ ବ୍ୟାପିଛ। ତେଣୁ ସେଇ ଭାବକୁ ନେଇ ଭକ୍ତ ପ୍ରଭୁଙ୍କୁ ଚାହିଁଥାଏ, ପ୍ରଭୁଙ୍କର ପାଖକୁ ନିକଟତର ହେବାକୁ ତାର ଯଥାଚିତ ସେ ଚେଷ୍ଟା କରିଥାଏ। ଜଗତ ପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ଶ୍ରୀବତ୍ସ ଖଣ୍ଡଶାଳାର ଉପରି ଭାଗରେ ଆମେ ଯେତେବେଳେ ଦର୍ଶନ କରିଥାଉ, ଅପରାହ୍ନ ସମୟ ସୂର୍ଯ୍ୟାସ୍ତ ସମୟକୁ ଚାହିଁଥାଉ, କାରଣ ଆଜି ମଧ୍ୟାହ୍ନ ସମୟରେ ସୂର୍ଯ୍ୟ ଆଗମନ କରିଥିଲେ, ପୁନଶ୍ଚ ମେଘୁଆର ପାଗ ଆରମ୍ଭ କରିସାରିଲେଣି। ଆମର ଲକ୍ଷ୍ୟ ସେବାରେ ରହିଛି, ଆମର ଲକ୍ଷ୍ୟ ପାଗରେ ନାହିଁ। କେମିତି ପ୍ରଭୁଙ୍କର ସେବା ଟିକେ ଦର୍ଶନ କରିବୁ, ପ୍ରଭୁଙ୍କର କରୁଣା ଭିକ୍ଷା କରିବୁ, ଏ ଭାବନା ଭିତରେ ଆମେ ସମସ୍ତେ ରହିଛେ। କାରଣ ଏ କ୍ଷେତ୍ରକୁ ଯିଏ ଆସେ ଭକ୍ତିର ଅମୃତ ହିଁ ଆସ୍ୱାଦନ କରେ। ଶ୍ରୀକ୍ଷେତ୍ର ହେଉଛି ଭକ୍ତିର ଅମୃତମୟ ରାଜ୍ୟ, ଯେଉଁଠି ଜାତି ବର୍ଣ୍ଣର ସଂକୀର୍ଣ୍ଣତା ନଥାଏ। ଥାଏ ତାହେଲେ କ'ଣ?
ଥାଏ କେବଳ ଭକ୍ତର ଶ୍ରଦ୍ଧା ବିଶ୍ୱାସ। ସେଇ ଶ୍ରଦ୍ଧା ବିଶ୍ୱାସ ଦ୍ୱାରା ହିଁ ସିଏ ଜିତି ଯାଇଥାଏ। କେତେ ଆଶ୍ଚର୍ଯ୍ୟ ଏହି ଭକ୍ତମାନେ ଚାହିଁଛନ୍ତି। ମହାପ୍ରଭୁ ହେଉଛନ୍ତି ଲୀଳାର ଠାକୁର, ଇଏ ତାଙ୍କର ଅନନ୍ୟ ଲୀଳା। ଧ୍ୱଜାବନ୍ଧା ପ୍ରତିଦିନ ଇଏ ତାଙ୍କର ଲୀଳା। ସେଇ ଅନନ୍ୟ ଲୀଳା ଭିତରେ ଭକ୍ତମାନେ ହଜିଯାଆନ୍ତି। ତାଙ୍କ ଲୀଳା ସବୁବେଳେ ଅବୋଧ, ଅଗମ୍ୟ, ଅବ୍ୟକ୍ତ, କେହି ବର୍ଣ୍ଣନା କରିପାରିବେନି ତାଙ୍କ ଲୀଳାକୁ। କେହି ବର୍ଣ୍ଣନା, କେବଳ ଚାହିଁବେ, ହାତ ଯୋଡ଼ି ପ୍ରାର୍ଥନା କରିବେ, ଚାହିଁବେ, ଆଶ୍ଚର୍ଯ୍ୟନ୍ୱିତ ଭାବରେ ଚାହିଁବେ, ତା ଛଡ଼ା ଆଉ କିଛି ନାହିଁ। ତେଣୁ କୁହାଯାଏ ଶ୍ରୀକ୍ଷେତ୍ର ଜଗନ୍ନାଥଙ୍କର, ଜଗନ୍ନାଥ ମହାପ୍ରଭୁ ହେଉଛନ୍ତି ଲୀଳାର ଠାକୁର ଏବଂ ତାଙ୍କର ଲୀଳା ହିଁ ଅବୋଧ, ଅଗମ୍ୟ, ଅବ୍ୟକ୍ତ। ପରମ ପୁରୁଷ ଜଗନ୍ନାଥଙ୍କର ଅଲୌକିକ ଓ ଐଶ୍ୱରୀୟ ଲୀଳା ସମଗ୍ର ବିଶ୍ୱରେ ହିଁ ବିସ୍ମୟ। ତେଣୁ ଅନନ୍ୟ ଲୀଳା ଧ୍ୱଜାବନ୍ଧା ସେବାକୁ ଯେଉଁମାନେ ଭକ୍ତମାନେ ଆସି ଦେଖନ୍ତି, ବିସ୍ମୟ ହୋଇଥାନ୍ତି, ଆଶ୍ଚର୍ଯ୍ୟାନ୍ୱିତ ହୋଇଥାନ୍ତି। ବିସ୍ମୟ ହେବାର କାରଣ, ଆଶ୍ଚର୍ଯ୍ୟାନ୍ୱିତ ହେବାର କାରଣ ତାଙ୍କ ପାଖରେ ଭାବନାରେ ଅନେକ ଥାଏ। ତେଣୁ ପ୍ରଭୁଙ୍କର ଇଏ ବିଚିତ୍ର ଲୀଳା ଭିତରେ କେହି ବି ତାଙ୍କର ଲୀଳାକୁ ବର୍ଣ୍ଣନା କରିବା ପାଇଁ ସକ୍ଷମ ହୋଇନାହାନ୍ତି। କେହି ତାଙ୍କର ଅଲୌକିକ ଐଶ୍ୱର୍ଯ୍ୟ ଲୀଳାକୁ ବର୍ଣ୍ଣନା କରିନାହାନ୍ତି। ସମଗ୍ର ବିଶ୍ୱରେ କେବଳ ବିସ୍ମୟ ହୋଇଛନ୍ତି। ସେ ଯେଉଁ ଲୀଳା କରନ୍ତି, ମହାପ୍ରଭୁ ଯେଉଁ ଲୀଳା କରନ୍ତି, ତାଙ୍କର ଲୀଳାକୁ ବୁଝିବା ଏତେ ସହଜ ନୁହେଁ। କିନ୍ତୁ ତାଙ୍କର ଲୀଳାକୁ ଯେଉଁମାନେ ବୁଝି ଯାଇଛନ୍ତି ବା ତାଙ୍କୁ ବୁଝିଥାନ୍ତି, ସେ ଭକ୍ତିରେ ଭକ୍ତର ଭାବକୁ ତାଙ୍କ ଭାବରେ ସୃଷ୍ଟି ହେଇଥାଏ। ତେଣୁ ତାଙ୍କର ଲୀଳାକୁ ବୁଝିବା ଏତେ ସହଜ ନୁହେଁ। ଭକ୍ତ ହୃଦୟର ସହିତ ତାଙ୍କୁ ଭକ୍ତିରେ ଡାକିଲେ ସେ ଉତ୍କର୍ଣ୍ଣ ହୋଇ ଡାକ ଶୁଣିଥାନ୍ତି। ସେଇଥିପାଇଁ ପୁରୀକୁ ଦେଖିବେ, ଆର୍ଯ୍ୟାବ୍ରତ ଭାରତବର୍ଷର ଚାରିଧାମ ଭିତରୁ ପ୍ରଥମ ଶ୍ରେଷ୍ଠ ମୁକ୍ତିଧାମ ରୂପେ ପରିଗଣିତ କରାଯାଇଛି। ଯେଉଁଠି ଥିଲେ ଗତି, ଯେଉଁଠି ଥିଲେ ଗତି, ମଲେ ଗତି। ଶରଧାବାଲିରେ ପାଦ ଥୋଇଥିବା ସନ୍ଥ, ପତିତା, ଧନୀ, ମାନି, ଜ୍ଞାନୀ ନିଜକୁ ହଜେଇ ଦିଅନ୍ତି କଳା ଠାକୁରଙ୍କ ଲୀଳାରେ, ଏକାକାର କରିଦିଅନ୍ତି ନିଜର ଚିତ୍ତକୁ। ଜ୍ଞାନୀର ଅହମ, ଧନୀର ମୋହ, ମାନିର ମାନ, ପରିତାପର ପାପ ସବୁ କ୍ଷୟ ହୋଇଯାଇଥାଏ। ଶ୍ରୀକ୍ଷେତ୍ରକୁ ଆସିଲେ ଏବଂ ପ୍ରଭୁଙ୍କର ଅନନ୍ୟ ଲୀଳା ଧ୍ୱଜାବନ୍ଧାକୁ ଦର୍ଶନ କଲେ। ଧ୍ୱଜା ବାନ୍ଧିବା ପାଇଁ ତାଙ୍କର ମନର ଯେଉଁ ବ୍ୟାକୁଳତା ଦେଖନ୍ତୁ, ଅଣ୍ଟାରେ ଗୁଡ଼େଇ ଦେଉଛନ୍ତି ତାଙ୍କର ଉଲାଗି ପତାକାକୁ। ଆମେ କହିଥିଲେ ଲୀଳା ଭିତରେ ଯିଏ ହଜିଯାଏ, ଦର୍ଶନ କରିବା ଅଲଗା, ଦର୍ଶନ କରି ଦର୍ଶନ ଭିତରେ ହଜିଯିବା, ସେବା ଭିତରେ ହଜିଯିବା ସିଏ ଅଲଗା। ଗୋଟିକ ପରେ ଗୋଟିଏ ପତାକା ତାଙ୍କର କେବଳ ଖୋସୁଛନ୍ତି ଅଣ୍ଟାରେ, ନା ଗଣ୍ଠି ରହୁଛି ନା ଫାସ ରହୁଛି। ଅଣ୍ଟାରେ ତାଙ୍କର ଗଣ୍ଠି ଫାସ ନାହିଁ, କେବଳ ଖୋସି ଦେବେ ପତାକା, ସେଇଭଳି ଭାବରେ ତାଙ୍କର ଅଣ୍ଟାରେ ଥିବ। ଉଲାଗି ପତାକାମାନଙ୍କୁ ସିଏ ତ ଆଣନ୍ତି। ଉଲାଗି ପର୍ଯ୍ୟାୟ ଯେତେବେଳେ ବଢ଼ିଯାଏ, ବର୍ତ୍ତମାନ ବାନ୍ଧିଲେ ପତାକା ବନ୍ଧାର ଦୃଶ୍ୟ ଆମେ ଦର୍ଶନ କରୁଛେ। ପ୍ରଥମର ମାଳାକୃତି ପତାକା, ପ୍ରଥମେ ଯେଉଁ ଗୋଟିଏ ଗୋଟିଏ ପତାକା, ଗୋଟିଏ ଜଣେ ଜଣ ଭକ୍ତଙ୍କର ଇଏ ଗୋଟିଏ ଗୋଟିଏ ପତାକା। ଯେତୋଟି ପତାକା ଦେଖୁଛନ୍ତି ସେତୋଟି ଭକ୍ତମାନେ ତାଙ୍କର ପ୍ରଦାନ କରିଛନ୍ତି କ'ଣ ନା ବିଶ୍ୱାସକୁ। ନୀଳଚକ୍ରରେ ଯେତେ ଖଣ୍ଡ ପତାକା ଆମେ ଦେଖିଥାଉ, ସେତେକଟି ବିଶ୍ୱାସ ହିଁ ଭକ୍ତମାନଙ୍କର ପ୍ରଭୁଙ୍କୁ ପ୍ରଦାନ କରିଥାନ୍ତି। ଆପଣ କହିବେ ବିଶ୍ୱାସ ଥିଲେ ହିଁ ସେ ମାନସିକ କରିଥାନ୍ତି। ଏ ମାନସିକ ପତାକା ଏ ମାନସିକଧାରୀମାନେ ପ୍ରଦାନ କରିଛନ୍ତି ପତାକା। ସେ ମାନସିକ ପୂରଣ ହେଇଥିବାରୁ, ବିଶ୍ୱାସ ସୃଷ୍ଟି ହେଇଥିବାରୁ ଆଜି ପତାକା ଖଣ୍ଡେ ସେ ବିଶ୍ୱାସର ପତାକାକୁ ପ୍ରଦାନ କରିଛନ୍ତି। ଅର୍ଥାତ୍ ମହାପ୍ରଭୁ ପ୍ରତ୍ୟେକ ବିଶ୍ୱାସ ଭିତରେ ସେ ରହିଛନ୍ତି ଏବଂ ପ୍ରତ୍ୟେକ ବିଶ୍ୱାସକୁ ସେ ଗ୍ରହଣ କରନ୍ତି।
ହାତ ଯୋଡ଼ି ପ୍ରାର୍ଥନା କରିବା। ସିଂହଦ୍ୱାର ସମ୍ମୁଖରେ ମାଟିଏ ତାଙ୍କର ପ୍ରାର୍ଥନା କରୁଛନ୍ତି, ସଂସାରରେ ପ୍ରଭୁ ତୁମେ ଏକା, ନିରାଶୟ ମୁଁ, ମୋର ସ୍ୱପ୍ନ ତୁମେ, ମୋର ଭବିଷ୍ୟତ ତୁମେ, ମୋର ଜୀବନର ସଫଳତା ହିଁ ତୁମେ। ପ୍ରଭୁଙ୍କ ଛଡ଼ା ଅନ୍ୟ ଗତି ନାହିଁ ସ୍ୱୀକାର କରିଯାଆନ୍ତି ଯେଉଁମାନେ ଆଶ୍ରୟ ପାଇନଥାନ୍ତି, ନିରାଶୟ ହେଇଥାନ୍ତି। ନିରାଶୟ ଯେଉଁମାନେ ହେଇଥାନ୍ତି ସେମାନେ ହିଁ ପ୍ରଭୁଙ୍କର ଆଶ୍ରିତ ହେଇଯାଆନ୍ତି। ଆଶ୍ରୟ ତ ନିଶ୍ଚିତ ହେବାକୁ ପଡ଼ିବ। ପ୍ରଭୁଙ୍କୁ ଛାଡ଼ି, ପ୍ରଭୁଙ୍କ ଚରଣାରେ ତଳେ ଆଶ୍ରିତ ନ ହୋଇ ଆମର ମୁକ୍ତି ନାହିଁ କି ଗତି ନାହିଁ। ମୁକ୍ତି ଗତି ଆମେ ଜୀବନ ଯେତେବେଳେ ପାଇଛେ, ଭଗବାନଙ୍କ ଦ୍ୱାରା ହିଁ ଆମେ ଜୀବନ, ମଣିଷ ଜୀବନ ପାଇଛେ। ଗତି ମୁକ୍ତି ଆମର ଜୀବନଦାତା, ମୁକ୍ତିଦାତା, ମୋକ୍ଷଦାତା ସବୁ ସେଇ ପ୍ରଭୁ ପରାତ୍ପର ପରମେଶ୍ୱର ଜଗନ୍ନାଥ। ଜଗନ୍ନାଥ ହିଁ ଏକମାତ୍ର ଠାକୁର, ତାଙ୍କୁ ହିଁ ଆମେ ଚିନ୍ତନ କରିବା, ମନନ କରିବା, ତାଙ୍କର ଚରଣ ତଳେ ଆଶ୍ରିତ ହେଇଯିବା। ବାଟ ନାହିଁ, ଗତି ନାହିଁ। କୁହନ୍ତିନି, ଛାଡ଼ିଲି ସକଳ ଆଶା ଧରିଲି ତୋର ଭରସା, ବା ଛାଡ଼ିଲି ସକଳ ଆଶା କରିଲି ତୋତେ ଭରସା। ଯାହା ବି କହିବେ, ତାଙ୍କୁ ଆଶ୍ରା କରିଥିବା ଜୀବ କେବେ ନିରାଶ ହୋଇନଥାଏ, ବୈକୁଣ୍ଠ ପ୍ରାପ୍ତି ହୋଇଥାଏ। ଶ୍ରୀ ମହାପ୍ରସାଦ ଯେଉଁ ମୁକ୍ତିଦାତା ମୋକ୍ଷଦାତା କଥା ଆମେ କହୁଛେ, ତାଙ୍କର ଉଚ୍ଚିଷ୍ଟ ମହାପ୍ରଭୁଙ୍କର ଶ୍ରୀ ମହାପ୍ରସାଦ ଯେଉଁ ବୈକୁଣ୍ଠ ପ୍ରାପ୍ତି ହୁଏ, ନିର୍ମାଲ୍ୟ ପାଇଲା ପରେ ବୈକୁଣ୍ଠ ପ୍ରାପ୍ତି ହୁଏ। ମହାପ୍ରସାଦ ବୋଝିଆ ତାଙ୍କର ମୁଣ୍ଡରେ ଆଣୁଛନ୍ତି ସୁନ୍ଦର ଭାବରେ। ଇଏ ବେତା କୁହାଯାଏ, ବେତା ସାହାଯ୍ୟରେ ତାଙ୍କର ବରାଦି ଭୋଗ, ଯେଉଁମାନେ ଘରମାନଙ୍କୁ ବରାଦ କରିଥାନ୍ତି, ମାଳାକୃତି ପତାକା ବନ୍ଧା ସମୟରେ ଆମେ ବୈକୁଣ୍ଠ ବିହାରୀଙ୍କର ଅନନ୍ୟ ଲୀଳାକୁ ଦର୍ଶନ କରୁଛେ। ଏ ଦର୍ଶନରେ ମଧ୍ୟ ବୈକୁଣ୍ଠ ପ୍ରାପ୍ତି, କାରଣ ଇଏ ବୈକୁଣ୍ଠ ବିହାରୀଙ୍କର ଲୀଳା। ଇଏ ବୈକୁଣ୍ଠ ବିହାରୀ ବୈକୁଣ୍ଠରେ ଅଛନ୍ତି, ମର୍ତ୍ତ୍ୟ ବୈକୁଣ୍ଠରେ ଅଛନ୍ତି। ବୈକୁଣ୍ଠରେ ଯାହା ଅଛି ମର୍ତ୍ତ୍ୟ ବୈକୁଣ୍ଠରେ ତାହା ଅଛି। ତେଣୁ ଆମେ କହୁଛେ ବୈକୁଣ୍ଠ ପ୍ରାପ୍ତି। ବୈକୁଣ୍ଠ ପ୍ରାପ୍ତି ହେବା ପାଇଁ କର୍ପୂର ଆଳତୀ, ହନୁମାନଙ୍କର ଆଳତୀ ଦର୍ଶନ କରି ମଧ୍ୟ ଭକ୍ତମାନଙ୍କର ଉତ୍କଣ୍ଠା ବଢ଼ିଥାଏ। ସେ ପ୍ରଭୁଙ୍କର ନାମକୁ ଉଚ୍ଚାରଣ କରିବା ପାଇଁ ଦେଖନ୍ତୁ ଜୟ ଜୟ ଜୟକାର କରୁଛନ୍ତି, ଜଗନ୍ନାଥଙ୍କର ନାମ ହିଁ ତୁଣ୍ଡରେ ଧରୁଛନ୍ତି ଭକ୍ତମାନ। ସମସ୍ତଙ୍କର ଇଚ୍ଛା ପ୍ରଭୁ ଏ ଭବସାଗରରୁ ଉଦ୍ଧାର କରିବେ, ଆପଣ ବୈକୁଣ୍ଠରେ ସ୍ଥାନ ଦେବେ। ବୈକୁଣ୍ଠ ପ୍ରାପ୍ତି ହେବା ପାଇଁ ଆମେ କହିଥାଉ, ବୈକୁଣ୍ଠ ପ୍ରାପ୍ତି ହେଲେ କାହିଁକି ବୈକୁଣ୍ଠ ପ୍ରାପ୍ତି ଆମେ ପ୍ରାର୍ଥନା କରିଥାଉ ପ୍ରଭୁଙ୍କୁ? ଜନ୍ମ ମୃତ୍ୟୁ ଜୀବନ ଚକ୍ରର ଭିତରୁ ଆମେ ଉଦ୍ଧାର ପାଇବା ପାଇଁ। ବୈକୁଣ୍ଠ ପ୍ରାପ୍ତି ହେଲେ ମଣିଷର ଜନ୍ମ ମୃତ୍ୟୁ ଜୀବନ ଚକ୍ରର ଅନ୍ତ ଘଟିଥାଏ। ମଣିଷ ଆଉ ପୁନର୍ଜନ୍ମ ପାଏ ନାହିଁ, ମଣିଷ ଆଉ ପୁନର୍ଜନ୍ମ ପାଇନଥାଏ। ତେଣୁ ବୈକୁଣ୍ଠ ବିହାରୀ କହୁ ପ୍ରଭୁ ବୈକୁଣ୍ଠରେ ସ୍ଥାନ ଦେବେ। ବୈକୁଣ୍ଠ ବିହାରୀ ତାଙ୍କର ବୈକୁଣ୍ଠକୁ ନେଇଯାଆନ୍ତି। ଆମେ କହୁ ଏ ଲୋକଟି ପ୍ରାଣତ୍ୟାଗ କଲେ, ସେ ବୈକୁଣ୍ଠରେ ସ୍ଥାନ ପାଇଲେ, ଭଲ ଲୋକ, ଦେବତୁଲ୍ୟ ଲୋକ, ସେ ବୈକୁଣ୍ଠରେ ସ୍ଥାନ ପାଇଲେ। ମହାପ୍ରଭୁ ତାଙ୍କୁ ବୈକୁଣ୍ଠରେ ସ୍ଥାନ ଦେଇଛନ୍ତି, ଅର୍ଥାତ୍ ସିଏ ଆଉ ଜନ୍ମ ହେବେନି।
ଜନ୍ମ ମୃତ୍ୟୁ ଜୀବନ ଚକ୍ର ବଡ଼ କଷ୍ଟଦାୟକ। ପୁନର୍ବାର ସେ ନାମକୁ, ଜଗନ୍ନାଥଙ୍କର ନାମକୁ ଧଇଲେ ହିଁ ସମସ୍ତ କଷ୍ଟ ଲାଘବ କରନ୍ତି ପ୍ରଭୁ। ଦେଖନ୍ତୁ କିଭଳି ଭାବରେ ଭାବାବେଗ ପରିବେଶରେ ପ୍ରଭୁ ଜଗନ୍ନାଥଙ୍କର ନାମ ହିଁ ତୁଣ୍ଡରେ ଧରୁଛନ୍ତି। ବୈକୁଣ୍ଠ ବିହାରୀଙ୍କର ଏ ଲୀଳାକ୍ଷେତ୍ର। କାରଣ ଆମେ ସବୁବେଳେ ଚାହୁଁ ମଣିଷ ତାର ଜନ୍ମ ମୃତ୍ୟୁ ଜୀବନ ଚକ୍ରରୁ କେମିତି ମୁକ୍ତି ପାଇଯାଉ। ମଣିଷ ଚିନ୍ତା କରେ, ପ୍ରଭୁ ମୋତେ ଆଉ ଜନ୍ମ ଦିଅନ୍ତୁ ନାହିଁ। ଏ ତ ଶାସ୍ତ୍ର ପୁରାଣ କଥା। ଏତେ କଥା ସାଧାରଣ ଭକ୍ତକୁ କ'ଣ ଜଣା? ସାଧାରଣ ଭକ୍ତଟିଏ ତ କୌଣସି ପ୍ରାପ୍ତିର ଆଶା ନେଇ ବଡ଼ଦାଣ୍ଡକୁ ଛୁଟି ଆସେନି। ସେ ତ କେବଳ ଛୁଟି ଆସେ ଏଇ ମର୍ତ୍ତ୍ୟ ବୈକୁଣ୍ଠକୁ କେବଳ କାଳିଆ ଠାକୁରଙ୍କୁ ଥରେ ଆଖି ପୂରେଇ ଦେଖିବାକୁ। ହରିବୋଲଟିଏ ପ୍ରଭୁଙ୍କ ଦାଣ୍ଡରେ ଦବ, ପ୍ରଭୁଙ୍କର ଜୟ ଜୟକାର ଟିକେ କରିବ, ପ୍ରଭୁଙ୍କର ନୀଳଚକ୍ରକୁ ଟିକେ ଦର୍ଶନ କରିବ, ପତିତ ପାବନ ବାନାକୁ ଦର୍ଶନ କରିବ ଏବଂ ଦର୍ଶନର ଅଭିଳାଷ ନେଇ ସେ ବଡ଼ଦାଣ୍ଡକୁ ଛୁଟି ଆସେ, ଶ୍ରୀକ୍ଷେତ୍ରକୁ ଛୁଟି ଆସେ, ମର୍ତ୍ତ୍ୟ ବୈକୁଣ୍ଠକୁ ଛୁଟି ଆସେ, କେବଳ ବୈକୁଣ୍ଠ ବିହାରୀଙ୍କର ଟିକେ ଦର୍ଶନ କରିବା ପାଇଁ, କାଳିଆ ଠାକୁରଙ୍କୁ ଥରେ ଆଖି ପୂରେଇକି ଦର୍ଶନ କରିବ ବୋଲି। କିଛି ଆଶା ନେଇ ଆସିନି। ଯେଉଁମାନେ ଆଶା ଆସକ୍ତି ନେଇକି ଆସିଥାନ୍ତି, ସେମାନଙ୍କର ଦର୍ଶନର ଫଳପ୍ରଦ ହୋଇନଥାନ୍ତି। କେବଳ ଜଗନ୍ନାଥଙ୍କ ପାଇଁ ଯେଉଁମାନେ ଆସନ୍ତି, ସେମାନେ ଭଜନ କୀର୍ତ୍ତନରେ ମଜି ଯାଇଥାନ୍ତି। ସ୍ୱତଃ ତାଙ୍କର ହୃଦୟ ଭିତରୁ ଭଜନ ଆସିଥାଏ, ସ୍ୱତଃ ତାଙ୍କର ମନ ଭିତରୁ ପ୍ରଭୁଙ୍କ ଦର୍ଶନର ଯେଉଁ ଦର୍ଶନ କରନ୍ତି, ସେ ହିଁ ଆନନ୍ଦ ଅନୁଭବ କରିଥାନ୍ତି। ତେଣୁ ଭକ୍ତ, ସାଧାରଣ ଭକ୍ତଟିଏ ଆସେ ପ୍ରଭୁଙ୍କୁ କେବଳ ଦର୍ଶନ କରିବାକୁ, କିଛି ଆଶା ନେଇକି ଆସିନି, କିଛି ପ୍ରାପ୍ତି ପାଇଁ ଆସିନି। ପ୍ରାପ୍ତିରେ ତ ଶିହରଣ ନାହିଁ କି ଅପ୍ରାପ୍ତିରେ ଖେଦ ନାହିଁ। ଭକ୍ତ କେବଳ ଚକାନୟନ ପ୍ରେମରେ ବନ୍ଧା ସିଏ। ସେ ତ ଦୃଷ୍ଟିର ଚରମ ଆନନ୍ଦ। ଯେତେବେଳେ ଜଗନ୍ନାଥଙ୍କୁ ସେ ଚାହିଁଦିଏ, ଅସରନ୍ତି ପ୍ରୀତିର ଧାରା ତା ଆଖିରୁ ଝରି ଆସିଥାଏ। ସେଇ ଶୀତଳତା ଅଶ୍ରୁ ମଧ୍ୟ ନିଗେଡ଼ାଇ ଦେଇଥାଏ ପ୍ରଭୁଙ୍କ ମୁହଁକୁ ଚାହିଁକି। କିଛି ପ୍ରାପ୍ତି ପାଇଁ ନୁହଁ, କଳା ଠାକୁର କାଳିଆର ଚକା ନୟନରେ ଥରେ ନୟନ ମିଶେଇ କିଛି ଲୁହ ଢାଳିବାକୁ ଭକ୍ତର ଅଭିଳାଷ ଥାଏ। କିଛି ଭକ୍ତମାନଙ୍କର ଦେଖିବେ, ଧ୍ୱଜାବନ୍ଧା ସମୟରେ କିଛି ଭକ୍ତ କାନ୍ଦୁଥାନ୍ତି, ଦର୍ଶନ ସମୟରେ କିଛି ଭକ୍ତ କାନ୍ଦୁଥାନ୍ତି। ସେମାନଙ୍କର ପ୍ରାପ୍ତି କିଛି ନଥାଏ, କେବଳ ଅସରନ୍ତି ପ୍ରୀତିର ଧାରା ତାଙ୍କର ଆଖିରୁ ନିର୍ଗତ ହେଇଥାଏ, ଝରି ଆସୁଥାଏ। ସେ ପ୍ରୀତି ଭିତରେ ପ୍ରଭୁଙ୍କୁ ସେ ଅନୁଭବ କରନ୍ତି। ଶୀତଳତା ଅଶ୍ରୁର ଆନନ୍ଦରେ ତାଙ୍କର ହୃଦୟ ଭିତରେ ପ୍ରଭୁ ବିରାଜମାନ କରିଯାଆନ୍ତି। ନୀଳାଚଳ ନୀଳକନ୍ଦର କାଳିଆ ଠାକୁରଙ୍କ ମହିମା, କାଳିଆ ସାଆନ୍ତଙ୍କର ମହିମା କାହିଁ କେଉଁ ଅନାଦି କାଳରୁ କେତେ ସାଧୁ, କେତେ ସନ୍ଥ ସନ୍ନ୍ୟାସୀ ଭକ୍ତଗଣ ତାଙ୍କର ଟିକିଏ ଦର୍ଶନ ପାଇଁ ଶ୍ରୀକ୍ଷେତ୍ରକୁ ଛୁଟି ଆସୁଛନ୍ତି, କେବଳ ପ୍ରଭୁଙ୍କୁ ଟିକିଏ ଦର୍ଶନ କରିବେ। ସେ ଦର୍ଶନ ଯେତେବେଳେ ପାଇଯାଆନ୍ତି, ଶ୍ରୀକ୍ଷେତ୍ରକୁ ଆସିବା ପରେ ଦର୍ଶନ ମିଳିଯାଏ। ସେ ଦର୍ଶନ ଭିତରେ ସେ ପ୍ରଭୁଙ୍କୁ ତାଙ୍କର ହୃଦୟର କଥା ଚୁପୁ ଚୁପୁ ହେଇ ମନେ ମନେ ଗୁଣୁ ଗୁଣୁ ହେଇ କହିଥାନ୍ତି। କାରଣ ସେ ଭାବି ଦିଅନ୍ତି, ୟାଙ୍କଟ ଭଳି ବା ୟାଙ୍କଠୁ ଭଳି ଆଉ ଆପଣାର କେହି ନାହାନ୍ତି, ୟାଙ୍କଠୁ ଭଳି ଆପଣାର କେହି ନାହାନ୍ତି। କାରଣ ଭକ୍ତ ଭାବରେ ବନ୍ଧା କଳା ଠାକୁର। କେତେବେଳେ ଗଜପତିଙ୍କର ମାନ ରକ୍ଷା କରିବାକୁ କଳା ଘୋଡ଼ା ଧଳା ଘୋଡ଼ାରେ କାଞ୍ଚି ଅଭିଯାନ କରି ଯାଆନ୍ତି, ରଣକ୍ଷେତ୍ରକୁ ଚାଲିଯିବେ ଭକ୍ତଙ୍କ ପାଇଁ। ତ କେତେବେଳେ ଯବନ ଭକ୍ତ ସାଲବେଗ ପାଇଁ ବଡ଼ ଦାଣ୍ଡରେ ସେ ଅଟକି ଯିବେ। ପୁଣି କେତେବେଳେ ଅପମାନିତ ଭକ୍ତ ବଳରାମ ଦାସଙ୍କ ପାଇଁ ନନ୍ଦିଘୋଷ ରଥରୁ ଓହ୍ଲେଇକି ବାଲି ରଥକୁ ଯିବେ। ତେଣୁ ତାଙ୍କର ଲୀଳା କିଏ କହିପାରିବ? ପୁଣି କେତେବେଳେ ଦାସିଆ ବାରିଠୁ ନିଜେ ହାତ ବଢ଼େଇ ନଡ଼ିଆ ନେଇଯାଇଛନ୍ତି। ତେଣୁ ତାଙ୍କର ସବୁଠି ତାଙ୍କର ପରିବ୍ୟାପ୍ତ, ସବୁଠାରେ ସେ ପରିବ୍ୟାପ୍ତ, ସବୁଠାରେ ଦେଖି ପ୍ରଭୁଙ୍କୁ ଅନୁଭବ କରନ୍ତି। ସେଥିପାଇଁ ଶ୍ରୀକ୍ଷେତ୍ରକୁ ଯେଉଁମାନେ ଆସନ୍ତି, ସେମାନେ କିଛି ନା କିଛି ଅନୁଭବ ନେଇକି ଯାଆନ୍ତି।
କିଛି ନା କିଛି ଅନୁଭବ ତାଙ୍କର ଥାଏ ପ୍ରଭୁଙ୍କ ପ୍ରତି। କିଛି ଥାଉ ନଥାଉ, କ'ଣ ପାଆନ୍ତୁ ନ ପାଆନ୍ତୁ, ଟିକେ ଆନନ୍ଦ ପାଇଥିବେ। ସେ ବିଗ୍ରହ, ସେ ଆଖି, ସେ ଅଧର ଭିତରେ କିଛି ଥାଉ ନଥାଉ, କାହା ପାଇଁ ଥାଉ କାହା ପାଇଁ ନଥାଉ, ସମସ୍ତଙ୍କ ପାଇଁ ଆନନ୍ଦ ଥାଉ ଆଉ ରହିଛି ମଧ୍ୟ। ଆପଣ ଦେଖିବେ ସବୁଠାରେ ପଥର ମୂର୍ତ୍ତି, ଧାତୁ ମୂର୍ତ୍ତି କିମ୍ବା ମୃଣ୍ମୟ ମୂର୍ତ୍ତି ଦେବତା ଭାବରେ ପୂଜା ପାଉଥିବା ବେଳେ ଶ୍ରୀମନ୍ଦିର ଶ୍ରୀକ୍ଷେତ୍ରରେ ଆସିବେ, ପ୍ରଭୁ ପୂଜା ପାଉଛନ୍ତି ଦାରୁ ଦେବତା ଭାବେ। କାଳିଆ ଠାକୁରଙ୍କୁ ଆମେ କହୁ ଦାରୁ ବ୍ରହ୍ମ। ମନ ଭିତରେ, ହୃଦୟ ଭିତରେ କୋହ, କିନ୍ତୁ ଭଜନ ଚାଲିଛି ପ୍ରଭୁଙ୍କ ପାଇଁ। ତାଙ୍କର ହୃଦୟରେ କୋହ କିଭଳି ଜଣାପଡ଼ୁଛି? ତାଙ୍କର ଥର ଥର ଓଠ, ଛଳ ଛଳ ଆଖିରେ। ଭକ୍ତ ଜଣଙ୍କର ଛଳ ଛଳ ଆଖି, ଥର ଥର ଓଠରେ, କିନ୍ତୁ ଭକ୍ତି ବିଶ୍ୱାସ କମିନି ହୃଦୟ ଭିତରୁ। ଅଭିମାନ ଭରା ମୁହଁରେ ନୀଳଚକ୍ରକୁ ଚାହିଁକି ତାଙ୍କର ଭଜନ ଗାଇ ଚାଲିଛନ୍ତି। ଜଗନ୍ନାଥଙ୍କ ପ୍ରତି ସମସ୍ତେ ଅଭିମାନ କରନ୍ତି, ଅଧିକାର ସାବ୍ୟସ୍ତ କରନ୍ତି। ପ୍ରଭୁ କୁହନ୍ତି, ପ୍ରଭୁଙ୍କ ପାଖରେ ସାବ୍ୟସ୍ତ ଅଧିକାର, ପ୍ରଭୁ ଆପଣ ଦେବେ, ନହେଲେ ଶ୍ରୀକ୍ଷେତ୍ରକୁ ମୁଁ ଯିବିନି। ପ୍ରଭୁ ପ୍ରସନ୍ନ ହୁଅନ୍ତି, ପ୍ରୀତ ହୁଅନ୍ତି। ଯିଏ ଅଧିକାର ପ୍ରଭୁଙ୍କ ପ୍ରତି ସାବ୍ୟସ୍ତ, ଆହା ଛୋଟିଆ ପିଲାଟିଏ, ସିଏ ବୁଝୁ ନ ବୁଝୁ, ପ୍ରଭୁ ତାକୁ ବୁଝୁଛନ୍ତି, ପ୍ରଭୁ ତାକୁ ଦେଖୁଛନ୍ତି, ସିଏ ପ୍ରଭୁଙ୍କୁ ଦେଖୁ ନ ଦେଖୁ। ବାପ ଆନନ୍ଦିତ ହେଇ ନାଚୁଛି, ପିଲା ନ ନାଚୁ। ବାପ ଆନନ୍ଦିତ ହେଉଛି ଏଇଥିପାଇଁ ଥେଇ ଥେଇ ହେଇ ନାଚୁଛି ଯେ କାଳିଆ ମୋର ପିଲାକୁ ଦେଖିଦେଇଛନ୍ତି। ପିଲା ଥେଇ ଥେଇ ହେବା କଥା। ମାନେ ପ୍ରଭୁଙ୍କର କି ବିଚିତ୍ର ଲୀଳା ଦେଖନ୍ତୁ। ପିଲାମାନେ ସାଧାରଣତଃ ଥେଇ ଥେଇ ହେଇ ନାଚନ୍ତି, କିନ୍ତୁ ବାପ ଥେଇ ଥେଇ ହେଇ ନାଚୁଛନ୍ତି। ବାପ ଏଇ ଖୁସିରେ ଥେଇ ଥେଇ ହେଉଛନ୍ତି ଯେ ପ୍ରଭୁ ମୋର ପିଲାକୁ ଦେଖିଦେଇଛନ୍ତି। ଏତେ ଆନନ୍ଦ, ଏତେ ବିଭୋର ହେଇଯାଇଛି। କର୍ଣ୍ଣିକା ନିକଟରେ ପହଞ୍ଚି ଯାଇଛନ୍ତି ଇତିମଧ୍ୟରେ ଧ୍ୱଜାବନ୍ଧା ସେବକ। ଭକ୍ତମାନେ ମଧ୍ୟ ପ୍ରଭୁଙ୍କର ହେଇଯିବା ପାଇଁ ଦୁଇ ହାତକୁ ଟେକିଦେଲେ, ପ୍ରଭୁ ଆମେ ଆସିଛୁ ଶ୍ରୀକ୍ଷେତ୍ରକୁ ଆପଣାର ହେବା ପାଇଁ। ଆପଣ ତ ସହଜରେ ସମଗ୍ର ପ୍ରାଣୀକୁ, ସମସ୍ତ ପ୍ରାଣୀକୁ ଆପଣାର କରିନିଅନ୍ତି। ଦେଖନ୍ତୁ, ଆବାଳ ବୃଦ୍ଧ ବନିତା ସମସ୍ତେ, ଛୋଟ ପିଲାଠାରୁ ଆରମ୍ଭ କରି ପ୍ରତ୍ୟେକ ବର୍ଗର ଏଠି ଭକ୍ତମାନେ ଅଛନ୍ତି। ତୁଣ୍ଡରେ ଅଛି ହରିନାମ, ତୁଣ୍ଡରେ ଅଛି ପ୍ରଭୁଙ୍କ ନାମ, ହାତ ତାଙ୍କର ଉଠିଛି ସେଇ ପ୍ରଭୁଙ୍କର ଶରଣାପନ୍ନ ଚରଣ ସ୍ପର୍ଶ କରିବା ପାଇଁ। ସେ ଭାବାବେଗ ପରିବେଶକୁ ଦେଖନ୍ତୁ, ଶୁଣନ୍ତୁ କିଭଳି ଭାବରେ ସେ ଶବ୍ଦ, ସେ ଶବ୍ଦରେ ମଧ୍ୟ ପ୍ରଭୁ ଅଛନ୍ତି। କର୍ଣ୍ଣିକା ନିକଟରେ ତାଙ୍କର ସେବାରେ ଯେତେବେଳେ ଥାଆନ୍ତି, ଉଲାଗ ପ୍ରଥମେ ପତିତ ପାବନ ବାନା, ଯେଉଁ ପତିତ ପାବନ ବାନାକୁ ସିଏ ଭକ୍ତି ଶ୍ରଦ୍ଧାର ସହିତ ବାନ୍ଧିଥାନ୍ତି, ଉଲାଗି କରିଥାନ୍ତି, ଉଣା ନଥାଏ। ଭକ୍ତିରେ ଶ୍ରଦ୍ଧାରେ ଉଣା ନଥାଏ। କାହିଁକିନା ପ୍ରଭୁ ସେବା ଭିତରେ ଦେଖନ୍ତି କେତେ ଶ୍ରଦ୍ଧା, ନିଷ୍ଠା ଆଉ ଶ୍ରଦ୍ଧାକୁ ଦେଖିଥାନ୍ତି, ସେ ହିଁ ଗ୍ରହଣ କରିଥାନ୍ତି। ଦୁଇପଟେ, ଏପଟେ ଦଧିନଉତିରେ ଠିଆ ହେଇ ଧ୍ୱଜାବନ୍ଧା ସେବକ ପତାକା ବାନ୍ଧି ଚାଲିଛନ୍ତି, କର୍ଣ୍ଣିକା ଉପରେ ଆଉ ଜଣେ ଧ୍ୱଜାବନ୍ଧା ସେବକ ମଧ୍ୟ ତାଙ୍କର ପତିତ ପାବନ ବାନା ପରିବର୍ତ୍ତନ କରୁଛନ୍ତି ଅକ୍ଷୟ ଦଣ୍ଡରେ। ଅକ୍ଷୟ ଦଣ୍ଡରେ ପତିତ ପାବନ ବାନା ହିଁ ପରିବର୍ତ୍ତନ କରୁଛନ୍ତି। ଏଇ ଦୃଶ୍ୟ, ଏ ସେବାର ଦର୍ଶନ ହିଁ ଆମେ ପ୍ରଭୁଙ୍କର ହେଇଯାଉ। ଜୀବ ଓ ସମସ୍ତ ପ୍ରାଣୀଙ୍କ ଉପରେ, ବିଶ୍ୱ ଉପରେ ଯେଉଁ ଜ୍ୟୋତି ପ୍ରଦୀପ୍ତ ଅଟେ, ଏଇ ଦେଖନ୍ତୁ ସେଇ ଭଗବାନଙ୍କର କରୁଣାରୁ ହଳଦିଆ ରଙ୍ଗର ପତିତ ପାବନ ବାନା ଯେତେବେଳେ ଅନନ୍ତ ଆକାଶକୁ ଉଠି ଯାଇଛି, ଭକ୍ତଙ୍କର ହୃଦୟ, ଭକ୍ତଙ୍କର ମନ, ଭକ୍ତଙ୍କର ଭାବନା ମଧ୍ୟ ସେ ଉର୍ଦ୍ଧ୍ୱକୁ ଯାଏ। ସଂକୀର୍ଣ୍ଣ ମନୋଭାବ ନଥାଏ ଏଠି। ଯିଏ ଧ୍ୱଜାବନ୍ଧା ସେବାକୁ ଦର୍ଶନ କରିଥାଏ, ତାର ସଂକୀର୍ଣ୍ଣ ଭାବ ଆସିନଥାଏ, ମନୋଭାବ ଆସିନଥାଏ। କି ଖୁସି, କି ଆନନ୍ଦ ଦେଖନ୍ତୁ। ଆନନ୍ଦ ଖୁସିର ଯେଉଁ କୁହାଯାଏ, ଖୁସିର ସୀମା ନଥାଏ, ଆନନ୍ଦର ସୀମା ନଥାଏ। ଅସୀମ ଆନନ୍ଦ, ଅସୀମ ଖୁସି, ସେ ଅନନ୍ତ ଅସୀମ ସିଏ ପ୍ରଭୁ। କାହିଁକି ଏଠି ଅସୀମ ଆନନ୍ଦ ପ୍ରାପ୍ତି ହୁଏ ନା ପ୍ରଭୁ ନିଜେ ଅସୀମ, ପ୍ରଭୁ ନିଜେ ଅନନ୍ତ। ତେଣୁ ପ୍ରଭୁଙ୍କର ଯାହା ଆମେ ପ୍ରାପ୍ତି ହେବା, ତା ପୂର୍ବରୁ ଦେଖିବେ ଅସୀମ ଖୁସି, ଅସୀମ ଖୁସି।
ଆନନ୍ଦ, ଅସୀମ ଆନନ୍ଦ, ଅଖଣ୍ଡ ଆନନ୍ଦ ବୋଲି କୁହାଯାଏ। ଖଣ୍ଡିତ ହୋଇନଥାଏ ଆନନ୍ଦରେ, କମ୍ ହେଇନଥାଏ ଆନନ୍ଦ। ଏ ଆନନ୍ଦ ବଢ଼ିଥିବ। ପ୍ରଭୁଙ୍କୁ ଦର୍ଶନ କରିବେ, ପ୍ରଭୁଙ୍କର ଦର୍ଶନର ଯେଉଁ ଆନନ୍ଦ ନେଇଥିବେ ତା ଆନନ୍ଦ ବଢ଼ିବ, କମି ନଥାଏ। ଯେମିତି କ୍ଷେତ୍ରକୁ ଆସିଲେ, ଏ କ୍ଷେତ୍ରକୁ ଯେଉଁମାନେ ଆସନ୍ତି ସେ ପୁଣ୍ୟତା ତାଙ୍କର କମି ନଥାଏ, ଅକ୍ଷୟ ରହିଥାଏ। ତେଣୁ ଅକ୍ଷୟ ପ୍ରାପ୍ତି ହେବା ପାଇଁ ଏଠି ସବୁ ଅକ୍ଷୟ। ଦାନ କରିବେ ଯେଉଁ ପୁଣ୍ୟ ପାଇବେ ଅକ୍ଷୟ, ଦର୍ଶନ କରିବେ ଯେଉଁ ପୁଣ୍ୟ ପାଇବେ ଅକ୍ଷୟ, ସ୍ନାନ କରିବେ ଯେଉଁ ପୁଣ୍ୟ ପାଇବେ ଅକ୍ଷୟ। ସେଇ ଅକ୍ଷୟ ବଟ, ଅକ୍ଷୟ ପୁଣ୍ୟତା ପ୍ରାପ୍ତି ପ୍ରଦାନ କରନ୍ତି କିଏ? ପ୍ରଭୁ ଜଗନ୍ନାଥ। ଭକ୍ତବନ୍ଧୁ, ଧ୍ୱଜାବନ୍ଧା ସେବା ପରେ ଆମେ ଭଗବାନଙ୍କର ନିକଟକୁ ତ ନିଶ୍ଚିତ ଭାବରେ ତାଙ୍କର ସେଇ ଈଶ୍ୱର ମାର୍ଗ, ଆଧ୍ୟାତ୍ମିକ ମାର୍ଗ ହିଁ ଏକମାତ୍ର ସରଳ ଉପାୟ, ଭଜନ କରିବା, ଭଜନ ଶୁଣିବା। ଭକ୍ତର ଭକ୍ତିର ଭାବ ଆସେ ଦର୍ଶନ କରିକି, ନେତ୍ରରେ ଦର୍ଶନ କରିବ, କର୍ଣ୍ଣରେ ପ୍ରଭୁଙ୍କ କଥା ଶୁଣିବ। କଥା ଭିତରେ କଥା ଅମୃତ ଅଛି, ନାମ ଅମୃତ ଅଛି। ସେଇ ନାମ ଭଜନ, ସୁମଧୁର ଭାବର ଭଜନ ନିଶ୍ଚିତ ଭାବରେ ଆମେ ଶ୍ରବଣ କରିବା। ଓଡ଼ିଶାର ସୁନାମ ଧନ୍ୟା ସୁଗାୟିକା ଶ୍ରୀମତୀ ନମିତା ଅଗ୍ରୱାଲ ମାମଙ୍କର ଭାବର ଭଜନ ଅନେକ ରହିଛି। ସେ ଭଜନ ଭିତରୁ ଆମେ ପ୍ରଭୁଙ୍କୁ ପାଇବା, ତାଙ୍କର ଚରଣ ଆଶ୍ରିତ ହେଇଯିବା। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।